ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସେଠାକାର ଚିତ୍ର ସମ୍ପର୍କରେ ଆମେ ଜାଣିବା ଏବଂ ସେଠାକାର ଯେଉଁମାନେ ଅଛନ୍ତି, ଖେଳ ଦେଖୁଥିଲେ ବା ମ୍ୟାଚ୍ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବା। ସ୍ମୃତିରଞ୍ଜନ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ ଦର୍ଶକଙ୍କ ଭିତରେ ବା ଯେଉଁମାନେ ଫ୍ୟାନ୍ ଅଛନ୍ତି, କ'ଣ ଉତ୍ସାହ ରହିଛି ତାଙ୍କ ଭିତରେ? ରାଉରକେଲାରୁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ୁଛନ୍ତି। କାରଣ ଆଜି ଆମେ ଦେଖୁଥିଲେ ସାରା ଦେଶରେ କ୍ରିକେଟର ପର୍ବ ବା ବାତାବରଣ ସୃଷ୍ଟି ହୋଇଥିଲା, କାରଣ ହାଇ ଭୋଲ୍ଟେଜ୍ ସେମିଫାଇନାଲ ଅଷ୍ଟ୍ରେଲିଆ ଭଳି ଟିମ୍ ସହିତ ଏବଂ ଟିମ୍ ଇଣ୍ଡିଆ କେମିତି ଏହି ମ୍ୟାଚ୍ରେ ବିଜୟ ଲାଭ କରିବ ସେ ନେଇ ତମାମ ଆଲୋଚନା ବିଶ୍ଳେଷଣ ମଧ୍ୟ ଚାଲିଥିଲା ଏବଂ ଭାରତ କ୍ରମାନ୍ୱୟରେ ବିଜୟ ସହିତ ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି। ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ୁଛନ୍ତି। ସ୍ମୃତିରଞ୍ଜନ, ପ୍ରତିକ୍ରିୟା ଶୁଣାନ୍ତୁ, କ'ଣ କହୁଛନ୍ତି ଯେଉଁମାନେ ଖେଳ ଦେଖୁଥିଲେ ବା ଖେଳପ୍ରେମୀ?
ଦେଖନ୍ତୁ, ଉତ୍ସାହ ସମସ୍ତଙ୍କର ଦେଖିପାରୁଥିବେ, ସମସ୍ତେ ଉତ୍ସାହ ଅଛନ୍ତି କି ଭାରତ ଫାଇନାଲକୁ ପହଞ୍ଚି ସାରିଛି ଏବଂ କହିବା ସମସ୍ତେ କହିବା ଫାଇନାଲରେ ଖେଳିବ ଭାରତ। ଅଷ୍ଟ୍ରେଲିଆକୁ 2023ର ବଦଲା ନେଇ ସାରିଛି। ପ୍ରତିକ୍ରିୟା ନେବା, କେମିତି ମ୍ୟାଚ୍ ରହିଲା ଦେଖିଲେ?
ବହୁତ ବଢିଆ ମ୍ୟାଚ୍, ବହୁତ ବଢିଆ ହେଲା, ବହୁତ ବହୁତ ରୋମାଞ୍ଚକ ଭରା ଥିଲା, ବହୁତ ରୋମାଞ୍ଚକ ଭରା ଥିଲା। ଆଜି ଏ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମ୍ୟାଚ୍ ଯାହାକି ଥିଲା, ଆମର ଏଠି ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଇଥିଲା। ଲୋକ ବହୁତ ଉତ୍କଣ୍ଠାର ସହିତ ଦେଖିଥିଲେ ଏବଂ ସମସ୍ତଙ୍କର ଭରସା ଥିଲା ଯେ ଆଜି ଇଣ୍ଡିଆ ସିଓର ଜିତିବ ଏବଂ ପଞ୍ଚମ ଥର ପାଇଁ ଫାଇନାଲକୁ ପହଞ୍ଚିବ। ଚାମ୍ପିୟନ୍ସ ଟ୍ରଫିରେ ଚାରିଥର ଫାଇନାଲକୁ ପହଞ୍ଚିଛି, ଚାମ୍ପିୟନ୍ସ ଟ୍ରଫିର ଦୁଇଥର ଜିତିଛି, ଆକୁ ମିଶାଇ ପାଞ୍ଚ ଥରକୁ ସେ ଫାଇନାଲକୁ ପହଞ୍ଚିଲା, ଦୁଇଥର ଚାମ୍ପିୟନ ହେଇଛି ଏବଂ ଏଥର ମଧ୍ୟ ସିଓର ହବ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଟିକେ ଆଲୋଚନା କରିବା। ବିରାଟ କୋହଲି ଆଜି ବହୁତ ଭଲ ଖେଳିଲେ, କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହ ଲାଗୁଛି। ବିରାଟ କୋହଲି ଆଜି ବହୁତ ବଢିଆ ଖେଳିଛନ୍ତି ଏବଂ ଇଣ୍ଡିଆ ଆମର 2023ର ବଦଲା ନେଇଯାଇଛି। ଆଉ ବର୍ତ୍ତମାନ ଆମର ଟିମ୍ ନିଶ୍ଚିତ ଭାବରେ ଫାଇନାଲ ଖେଳିବ ହିଁ ଖେଳିବ ଆଉ ଜିତିବ ମଧ୍ୟ ଇଣ୍ଡିଆ।
ନିଶ୍ଚୟ ଆଲୋଚନା କରିବା, କେତେ ମଜା ଆସିଲା ଆଜି?
ଆମେ ଖେଳକୁ ଯେଉଁ ଉତ୍ସାହଜନକ ଆଶା କରିଥିଲୁ, ବହୁତ ଭଲ, ମାନେ ସମସ୍ତେ ଆନ୍ତରିକ ସହିତ, ମାନେ ମାର୍କେଟର ପରିସ୍ଥିତି ଆପଣ ତ ଦେଖୁଛନ୍ତି, ଜନଗହଳି ଯେଉଁ ଉତ୍ସାହ, ସେଥିରେ ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ମାନେ କୋଳାହଳପୂର୍ଣ୍ଣ ବାତାବରଣ ଭିତରେ ଭାରତ ବିଜୟରେ ସମସ୍ତେ
ନିଶ୍ଚୟ ବିରାଟ କୋହଲିର ଆଜି ଖେଳ ନିଶ୍ଚିତ ଭାବରେ ଗୋଟେ କମବ୍ୟାକ୍ କଲା ଭାରତ ଏବଂ ନିଶ୍ଚୟ ଫାଇନାଲ ପହଞ୍ଚିଲା, ବହୁତ ଉତ୍ସାହ ନିଶ୍ଚୟ ରହିବ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ମ୍ୟାକ୍ସୱେଲ୍ ଆଉଟ୍ ହେଲେ ଏବଂ ଯେତେବେଳେ ସ୍ମିଥ୍ ଆଉଟ୍ ହେଲେ, ଯେଉଁ ସାମି ଯେଉଁ ତାଙ୍କୁ ଆଉଟ୍ କଲା, ସେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେଇ ଟର୍ଣ୍ଣିଂ ପଏଣ୍ଟ ପରେ ଯେଉଁ କମବ୍ୟାକ୍ କଲା ଭାରତୀୟ ଦଳ। ଏବଂ ଆଉ ଗୋଟେ କଥା କହିବି, ଯେଉଁ ଭାରତୀୟ ଦଳ ଯେଉଁ ଗ୍ରାଉଣ୍ଡରେ ଖେଳୁଥିଲା, ଦୁବାଇର ଗ୍ରାଉଣ୍ଡରେ, ସେ ଗ୍ରାଉଣ୍ଡରେ ସେମାନେ ଅଲରେଡ଼ି ଆକ୍ୱାଣ୍ଟେଡ୍ ଥିଲେ, ଯେଉଁଟାକି ଅଷ୍ଟ୍ରେଲିଆ ପାଇଁ କଷ୍ଟ ଥିଲା, ଯେହେତୁ ଅଷ୍ଟ୍ରେଲିଆର ଟିମ୍ ଟୋଟାଲି ପାକିସ୍ତାନରେ ଖେଳିକି ସେମାନେ ଆସିଛନ୍ତି। ଗୋଟେ ପାଣିପାଗର ଖାପ ଖୁଆ ଭିତରେ ନିଶ୍ଚିନ୍ତ ଅଷ୍ଟ୍ରେଲିଆ ଦଳ ଆଜି ସେଇଭଳି ମଜବୁତ ପ୍ରଦର୍ଶନ କରିପାରିଲାନି, ଯାହାଦ୍ୱାରା କି ଭାରତ ପାଇଁ ଗୋଟେ ବେଟର ରହିଲା ଏବଂ ଭାରତୀୟ ଚାମ୍ପିୟନ୍ସ ଟ୍ରଫିକୁ କ୍ୱାଲିଫାଇଂ କଲା ଏବଂ ଫାଇନାଲରେ ଖେଳିବ। ଇଏ ଗୋଟେ ସୌଭାଗ୍ୟର ବିଷୟ ଏବଂ ଗୋଟେ ଭଲ ଭଲ।
2023ରେ ଯେମିତି ଆମେ ପରାସ୍ତ ହେଇଥିଲୁ, ତା ବଦଲା ଆମେ ନିଶ୍ଚୟ ଅଷ୍ଟ୍ରେଲିଆଠୁ ନେଇଗଲୁ।
ନିଶ୍ଚିତ। ଆଜି ଯେଉଁଭଳି ଭାବରେ ବିରାଟ କୋହଲି ହଉ, ରାହୁଲ ହଉ ଏବଂ ଯେଉଁଭଳି ଭାବରେ ସାମିର ବୋଲିଂ, ତେଣୁ ଇଏ ନିଶ୍ଚିତ ଗୋଟେ ଟିମ୍ ଇଭେଣ୍ଟ ଥିଲା ଏବଂ ଟିମ୍ ଏଫର୍ଟ ଥିଲା। ତେଣୁ ଏଇ ଟିମ୍ ଏଫର୍ଟରେ ଭାରତୀୟ ଦଳର ପ୍ରଦର୍ଶନ ବହୁତ ଚମତ୍କାର ରହିଲା, ଯାହାଦ୍ୱାରା ଭାରତୀୟ ଫାଇନାଲରେ ପ୍ରବେଶ କଲା।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, କେତେ ମଜା ଖେଳ କେମିତି ଲାଗିଲା?
ଆଜି ଦିନ ଆମର ପାଇଁ ବହୁତ ଭଲ ଦିନ, ବହୁତ ବଡ଼ ଦିନ। ଆଉ ବିରାଟ କୋହଲିକୁ ଜାଣିଛନ୍ତି ସମସ୍ତ, ମୋର ନାହିଁ, ସମସ୍ତ ଆଇଡଲ୍ ପ୍ଲେୟାର ହେଉଛି ବିରାଟ କୋହଲି। ଆଉ ବିରାଟ କୋହଲି ପାଇଁ ସମସ୍ତ ଜାଣିଛନ୍ତି, ବିରାଟ କୋହଲି ଅଛି ମାନେ ଆମେ ଟିମ୍ ଇଣ୍ଡିଆ ଜିତିବା ହିଁ ଜିତିବା। ଇଣ୍ଡିଆ ଜିତେଗା।
ବିଲକୁଲ, ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଦ୍ୱିତୀୟ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଏବଂ ତାର ବିଜେତା ଟିମ୍କୁ ଟିମ୍ ଇଣ୍ଡିଆ ଦୁବାଇରେ ସାମ୍ନା କରିବ। ତେଣୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, କ୍ରିକେଟ ଫ୍ୟାନ୍ ବା ପ୍ରଶଂସକ ଯେଉଁମାନେ ଅଛନ୍ତି, ଟିମ୍ ଇଣ୍ଡିଆର ବିଜୟ ପରେ ସବୁ ଜାଗାରେ ଖୁସି ମନାଉଛନ୍ତି। କୈଳାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। କୈଳାସ, ସେଠାକାର ଚିତ୍ର ଦେଖାନ୍ତୁ, କ୍ରିକେଟ ପ୍ରଶଂସକ କେତେ ଖୁସି ଅଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ ସବୁ ବର୍ଣ୍ଣନା କରୁଛନ୍ତି ବା ତର୍ଜମା କରୁଛନ୍ତି?
ଦେଖୁন, ନିହାତି ଭାବେ ବିଭୁ, ଯଦି କହିବା ଆଜି ସକାଳ ଠାରୁ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସି ଥିଲା ଯେ ଆଜିର ମ୍ୟାଚ୍ କିଭଳି ହେବ, ଯେହେତୁ ଭାରତ ଅଷ୍ଟ୍ରେଲିଆ। ନିଶ୍ଚିତ ଭାବେ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଅଷ୍ଟ୍ରେଲିଆ ଯେଭଳି ଭାବେ ଚମ୍ପିୟନ ଦଳ, ଠିକ ସେହିପରି ଯୋଉ ଭାରତ ଦଳ ମଧ୍ୟ ସେଭଳି ଭାବେ ଚମ୍ପିୟନ ଦଳ।